ଜିନ୍ଦାବାଦ, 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 ଜିନ୍ଦାବାଦ। ପର୍ଶୁରାମ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପର୍ଶୁରାମ ମାଝୀ ଜିନ୍ଦାବାଦ। ଆଜ୍ଞା, ମୋର ନାଁ ତୁଳସୀ ମାଝୀ।
କ'ଣ ଅଛନ୍ତି ଆପଣ?
ମୁଁ ଇଏ ବ୍ଲକ ଇଏ ଚନ୍ଦ୍ରପୁର ପ୍ରଭାରୀ ଅଛି ଆଜ୍ଞା।
କ'ଣ କହିବେ, ଆଜି କାହିଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କ'ଣ?
ବିକ୍ଷୋଭ ଆମେ ପର୍ଶୁରାମ ମାଝୀକୁ ଟିକେଟ୍ ନ ମିଳିବାରୁ ଏଇଟା ଆଜି ବିକ୍ଷୋଭ ଚାଲିଛି ଆଜ୍ଞା।
କାହିଁ ଟିକେଟ୍ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା।
ଦାବି କ'ଣ?
ଆମର ଦାବି ପର୍ଶୁରାମ ମାଝୀକୁ ମିଳୁ, ପର୍ଶୁରାମ ମାଝୀକୁ ମିଳୁ। ଏବେ ଯେତେବେଳେ ଏବେ ବଳଭଦ୍ର ମାଝୀକୁ ଟିକେଟ୍ ଡିକ୍ଲେୟାର କରିଦେଲେ, ଡିକ୍ଲେୟାର କଲା ପରେ ସେ ଆମେ ସମସ୍ତେ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସମସ୍ତେ ଆମେ ବିକ୍ଷୋଭ କରୁଛୁ ଯେ ପର୍ଶୁରାମ ମାଝୀ ପୂର୍ବରୁ ସିଏ ଆରମ୍ଭ କରିଥିଲେ, ମୂଳଠୁ ବିଜେପି ପାଇଁ ବୋଲିକରି ସିଏ ଆରମ୍ଭ କରିଥିଲେ। ସେଇ କଥାଟା ପାଇଁ ବୋଲିକରି ଆମେ ତାଙ୍କୁ ଏବେ ଟିକେଟ୍ ମିଳିବା ପାଇଁ ଆମେ ଦାବି କରୁଛୁ ଆଜ୍ଞା।
ଟିକେଟ୍ ପୂର୍ବତନ ଯେଉଁ ସାଂସଦ ଥିଲେ, ଯେଉଁ ବଳଭଦ୍ର ମାଝୀ ଟିକେଟ୍ ନେଇଯାଇଛନ୍ତି, ସେଥିପାଇଁ ଆମେ ସମସ୍ତ ଭାଜପା ଦଳର କର୍ମକର୍ତ୍ତା, ଯେଉଁ ସଭାପତି, ମଣ୍ଡଳ ସ୍ତର ସଭାପତି, ପଞ୍ଚାୟତ ସ୍ତର ସଭାପତି, ସମସ୍ତ କର୍ମକର୍ତ୍ତା ଆଜି ଏକାଠି ହେଇଛୁ ନା ଯେଉଁ ରାଜ୍ୟସ୍ତରୀୟ ଯେଉଁ ନେତୃବୃନ୍ଦ ଯେଉଁ ଭାଜପା ଦଳ ଅଛନ୍ତି, ଆମର ଯେଉଁ ଗ୍ରାସରୁଟ୍ରେ ଯିଏ କାମ କରୁଛି, ଯିଏକି ପର୍ଶୁରାମ ମାଝୀ ଦୀର୍ଘ 15 ବର୍ଷ ଧରି ପ୍ରତ୍ୟେକ ଘରେ ଯାଇକରି ଦଳକୁ ସଂଗଠନ କରିବାରେ, ଲୋକର ସୁଖ ଦୁଃଖ ସାଥୀ ହେବାରେ ସବୁବେଳେ ଜଡ଼ିତ, ତାକୁ ଟିକଟ ନ ଦେଇ ଗୋଟେ ଭଡ଼ାଟିଆ ଗାଡ଼ି, ଯିଏକି 2 ଦିନ ଭଡ଼ା ଆସିକିରି 4 ଦିନ ଗଲେ ଚାଲିଯିବ ଭଡ଼ା ସରିଲେ, ସେମିତି ନେତାକୁ ଆଜି ଟିକଟ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ କର୍ମକର୍ତ୍ତା ଆଜି ବିରୋଧ କରୁଛୁ। ଆମର ପ୍ରିୟ ନେତା, ଆମର ଯିଏ ସବୁବେଳେ ସୁଖ ଦୁଃଖ ସାଥୀ ଶ୍ରୀ ପର୍ଶୁରାମ ମାଝୀକୁ ଟିକେଟ୍ ଦିଆଯାଉ।
ନହେଲେ କ'ଣ କରିବେ?
ଯଦି ପର୍ଶୁରାମ ମାଝୀକୁ ଟିକେଟ୍ ନ ଦେବେ, ଆମେ ସମସ୍ତେ ଆଜି ଭାଜପା ଦଳ ସମସ୍ତ କାର୍ଯ୍ୟକର୍ତ୍ତା ଆଗାମୀ ନିର୍ବାଚନରେ ଆମେ ଭାଜପା ଦଳ କୌଣସି ସହଯୋଗ କରିବୁ ନାହିଁ, ଆମେ ସମସ୍ତେ ନିରବ ରହିବୁ।
କାଲିର ଭାରତୀୟ ଜନତା ପାର୍ଟିର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ସବୁ ଘୋଷଣା ହେଇଛି। ସେଥିରେ ମୁଁ ପ୍ରଥମ କରି ଓଡ଼ିଶାରେ ଦେଖୁଛି ବିଭିନ୍ନ ଜାଗାରେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୋଟେ ରିଜେଣ୍ଟମେଣ୍ଟ ମାନେ ଅନୁଭବ କରୁଛନ୍ତି କାର୍ଯ୍ୟକର୍ତ୍ତାମାନେ। ତାର କାରଣ ହେଲା ଯେ ନିର୍ବାଚନ ସମୟରେ କାର୍ଯ୍ୟକର୍ତ୍ତାମାନଙ୍କ କଥା ଆଧାରରେ ପ୍ରତ୍ୟାଶୀ କ୍ୟାଣ୍ଡିଡେଟ୍ ସବୁ ନିଷ୍ପତ୍ତି ହେବା କଥା। ସେଥିରେ କିଛି ଭୁଲ ଭଟକା ହେଇଯାଇଛି ମୁଁ ଅନୁଭବ କରୁଛି, ନହେଲେ ଏତେ ପ୍ରତିକ୍ରିୟା ଆସିନଥାନ୍ତା। ଏ ସ୍ପଣ୍ଟାନିୟସ୍ ପ୍ରତିକ୍ରିୟା, ସେଥିପାଇଁ ମୁଁ ଆଶା କରୁଛି ଏବଂ ଭାବୁଛି ଏ ପ୍ରତିକ୍ରିୟାକୁ ସେମାନେ ଗୁରୁତ୍ୱର ସହିତ ବିଚାର କରି ଯଦି ସମ୍ଭବ ହେବ ତ ତାର ପୁନର୍ବିଚାର କରିବା ଆବଶ୍ୟକ ଏବଂ ଆଗାମୀ ଯଦି ନିର୍ବାଚନ ଦୃଷ୍ଟିରୁ, ହିତ ଦୃଷ୍ଟିରୁ ଏବଂ ମୋଦିଜୀଙ୍କର 400 ପାର ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ସଫଳ କରିବା ପାଇଁ ହେଲେ ଗୁରୁତ୍ୱର ସହିତ ବିଚାର କରିବା ଆବଶ୍ୟକ। ନାଇଁ, ଚର୍ଚ୍ଚା ହେଉଥିବ, ରେଜିଗ୍ନେସନ୍ ଦେବାଟା କିଛି ବଡ଼ କଥା ନାହିଁ, କିନ୍ତୁ ଇଏ ଜଣଙ୍କର ନିଷ୍ପତ୍ତି ହେବ ନାହିଁ। ସମ୍ପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀର 7ଟି ବିଧାନସଭାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ମତାମତ ପରେ ଯାହା ବି ପଦକ୍ଷେପ ହେବ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜିର ଦିନରେ କ'ଣ ହେଉନାହିଁ, ସବୁ କଥା ସମ୍ଭବ ହେଉଛି, ଅସମ୍ଭବ କିଛି ନାହିଁ। କିନ୍ତୁ ବିଚାର ବିମର୍ଶ କଲା ପରେ ଆମେ ନିଷ୍ପତ୍ତି ନେବୁ।